ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ମୋ ବାପ ଘରକୁ ଆଉ ସେଠି ମୁଁ କ'ଣ କ'ଣ କଲି, କ'ଣ ଖାଇଲୁ ଆଉ କେତେ ମଜା କଲି ମୁଁ ମୋ ଘରେ, ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ। ଏଥିରେ ବହୁତ ହି ଏଣ୍ଟରଟେନମେଣ୍ଟ ଆଉ ବହୁତ ହି ମଜାମସ୍ତି ଅଛି। ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖି ଚାଲନ୍ତୁ ଆଗକୁ ଆଗକୁ। ହଁ, ଆଉ ଗୋଟେ କଥା, ଭିଡ଼ିଓଟାକୁ ଆଜି କିଏ ସୁଟ୍ କରିଛି ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
ହ୍ୟାଲୋ ହାଇ ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ନାନୀ କ'ଣ କରୁଛି। ଏଇଠି ଦେଖନ୍ତୁ ଗାଜର, ବିନ୍, ଆଉ ଏଠି ଫୁଲକୋବି, ଆଉ ଏଠି ସବୁ କଟା ଚାଲିଛି, ଆଉ ଏଠି ସବୁ ପରିବା ଥୁଆ ହେଇଛି। ଆଧରେ ପନିର ଅଛି, ଆଧରେ ବିରିୟାନୀ ଚାଉଳ, ବିରିୟାନୀ ମସଲା ଅଛି। ଏଠି ଆମର ସବୁ କଟାକଟି ଚାଲୁଛି। ଏଠି ଗୋଟେ ପିଲା ଦେଖ, ଏଠି ବସିକି ପାଗଳ ବାଗିଆ ଫୋନ୍ ଦେଖୁଛି, ଆଉ ନହେଲେ ଆର କିଛି ବି କାମ ନାହିଁ, ପାଠ ସାଠ କିଛି ନାହିଁ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ନାନୀଙ୍କ ବାପଘର ସବୁ କ'ଣ କ'ଣ ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଟା ହେଉଛି ଘରର ଫାଷ୍ଟ ଏଣ୍ଟ୍ରିଟା, ଏମିତି ଦେଖନ୍ତୁ। ଏ ସାଇଡ଼୍ରେ ଗୋଟେ ରୁମ୍ ଅଛି ଯୋଉଠିକି ଆମେ ବସିକି ପଢ଼ଉ। ଏଇଟା ଆମର ପଢ଼ା ରୁମ୍, ଦେଖିଦିଅନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ ରୁମ୍ଟା। ଚାଲନ୍ତୁ ଏବେ ଭିତରକୁ ଯାଇ ଦେଖିବା ସବୁ କ'ଣ କ'ଣ ହଉଛି।
हमारा बिरयानी का चावल रेडी है।
କମେଡ଼ିଆନ ବାପା ସେଠି ବସିଛନ୍ତି, ସେ ପୁଣି ଖାଇବେ, ସେ ଟିକେ ଏଗାର ଏଗାର ଲୋକ ତ ସେଇଥିପାଇଁ। ଦେଖିପାରୁଥିବେ ଆପଣଙ୍କ ତାଙ୍କ ମୁହଁଟା ଦେଖନ୍ତୁ, ହେଲେ ତାର ତା ଇଜ୍ଜତ ନେଇଗଲେ।
ମୋ ବାପା କିଏ? ବଡ଼ ପାଟିରେ।
କଣ କହୁଛନ୍ତି? ଆମର ସବୁ ପରିବା ବର୍ତ୍ତମାନ ଛଣା ହେଇଯାଇଛି କେତେ ସୁନ୍ଦର ଭାବରେ, ମାନେ 4-5 ଘଣ୍ଟା ପରେ ପରିବା ଛଣା ସଇଲା ଏଇ ମ୍ୟାଡ଼ାମଙ୍କର।
ହେ,
ଆଉ ଏଇଥିରେ ସେ ରୋଷେଇ କରି ଆମକୁ ଦେବେ, ଆମେ ପୁଣି ଖାଇବୁ, ଯାହା ଆପଣ ଜାଣିପାରୁଥିବେ।
ଆପଣ ଖାଇବାରେ ଘାସ ପକେଇଦବା, ଘାସ ପକେଇଦବା।
କଣ ଇଏ ହଉଛି ଗୋଟେ କମେଡିଆନ। କଣ ପଇଲା ଏବେ?
ପିଆଜ।
ପିଆଜ ପଡିଗଲା ଏବେ।
ପିଆଜ ପକୋଟରେ ତାଟିଲା ତାଟିଆ।
ବିରିୟାନୀ ହେଇଗଲା ନା ହଉଛି?
କଣ ଚାଲିଛି ଏଠି ଦେଖନ୍ତୁ।
କଥା କହିବନି ବୋଲି ଧଇଲି, ଦେଖ
ଇଏ ମାନେ ବ୍ଲକ କଲାରେ ଖାଲି ପାଟି କରୁଛି, ମାନେ ତା ମାଉସୀ ତା ପାଟିକି ପୁରା ଜୋରକି ଜାବୁଡ଼ିକି ଧରିଛନ୍ତି। ହେଲା, ପିଆଜ ଭଜା ହେଇଗଲା, ଚାଲିଛି। କେତେ ଦୁଷ୍ଟ ଇଏ ହଉଛି। ପିଆଜ ହେଇଗଲା, ବିରିୟାନୀ ଉପରେ ପଡିବ ନା? ଦେଖନ୍ତୁ ପିଆଜର କି କଲର, ପିଆଜ ଭଜାର କଲର ପୁରା ସୁନ୍ଦର ଲାଗେ। ଚୁଲିଟା ପୁରା ଆମ ଜଳୁଛି ଏମିତି ପୁରା ଭୋଜି ଷ୍ଟାଇଲ। ଭୋଜି ତ ଆଜି ହଉଛି ଆଉ ଗୋଟେ ଫିଷ୍ଟ। ଆଉ ମାନେ ରାତି 4ଟାରେ ଗୋଟେ ବିରିୟାନୀ ଷ୍ଟାର୍ଟ କଲେଣି, ଆସିକି 2ଟା ବାଜିଗଲା, ଆଙ୍କର ବିରିୟାନୀ ସରୁନି। ହେଲା, କି ବିରିୟାନୀ କରୁଛନ୍ତି?
ହେଲା, ଟିକେ ବିରିୟାନୀଟା
ପାଗଳ ପାଗଳ, ଦେଖନ୍ତୁ ଏ ପାଗଳ ପାଗଳ।
ପାଗଳ ଗୋଟେ ଛେଚି ଦେବି।
ତୁ ନିଜକୁ ନିଜେ ଛେଚେ,
ନିଜକୁ ନିଜେ ଛେଚି ଦେବି।
ଏବେ କଣ ପକେଇଲ? କ୍ୟାପ୍ସିକମ୍ ଗ୍ରୀନ୍ ମଟର ନା? କଣ କହିବ ଦର୍ଶକ ବନ୍ଧୁ ମାନଙ୍କୁ, ନା ଖାଲି ହସିବ? ଲାଇକ୍ ସେୟାର ତ କିଛି କରୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି ଦର୍ଶକ ବନ୍ଧୁମାନେ। ଟିକେ ଯଦି କରନ୍ତେ ତାହେଲେ ଆମେ ଟିକେ ଖୁସି କରନ୍ତୁ। ନାନୀ, ତମେ ତମ ଶାଶୁଘର କେବେ ଯାଉଛ? ଯିବନି, ଏଠି ବାପ ଘର ରହିବ। ଦେଖନ୍ତୁ ଏ ପିଲାଙ୍କର ମୁହଁଟି। ଇଏ ଆଜି ଯାଇଥାନ୍ତେ ଆଉ ଆଜି ଗଲେନି, କାଲିକି ବି 6 ଦିନ ଅଛି, ଯିବେନି, ଯାଇକି ପରଦିନକୁ ଯିବେ। ଆପଣ ଯଦି ମାନେ ବ୍ଲଗ୍ଟାକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କାଲି ବି ଆଉ ଟିକେ ମାନେ ଭଲ ଭିଡ଼ିଓ ଆସିବାକୁ ଯାଉଛି। ମାନେ ମିଶ୍ରଣ ହୁଏ, କୁହନ୍ତୁ ବାପା।
ଆରେ ସିଙ୍ଗାଣି ନୁହଁ, ଖଙ୍କାର, ନାଳ, ଛେପ ଆଉ ସିଙ୍ଗାଣିର
ଆଉ ଖଙ୍କାର?
ओ भाई,
ମିଶ୍ରଣ।
ଓହୋ, ଏଇଟା ଯିଏ ଖାଇବାକୁ ଚାହୁଁଛନ୍ତି ତାହେଲେ ବାପାଙ୍କ ପାଖକୁ ଆସିବେ, ହେଲା।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଅଦା ରସୁଣ ପେଷ୍ଟ ପକେଇବି।
ପକାଅ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା ଆମର।
ଆଉ ତୁମର କରୁଛ ବିରିୟାନୀ, ଆଉ କଣ ପଡ଼ିଶା ଘର ପକେଇଥାନ୍ତେ ଅଦା ରସୁଣ।
ପିଲା ଆମ ଘରେ ମାନେ ରୋଷେଇଆ ଏବେ ଜାଗା ଛାଡ଼ି ଚାଲିଗଲେ, କ୍ୟାମେରାମ୍ୟାନ୍ ଆସିଲେ ଗୋଳେଇବା ପାଇଁ। ଯେହେତୁ ବିରିୟାନୀଟା ହଉଛି, ଯେହେତୁ ପୋଡ଼ି ପାଡ଼ି ଯିବ, ଯେହେତୁ ମୁଁ ବି ଖାଇବି ନା, ମତେ ହିଁ ତ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର କଲର, ମାନେ ସତରେ କହନ୍ତି, ମାନେ ଚୁଲିରେ ରୋଷେଇ କରିବ ଯାହା, ମାନେ କୋଉଥିରେ ବି ନାହିଁ। ଶୀତରେ ଯୋଉ କଲର ଆସିବ, ଯୋଉ ଟେଷ୍ଟ ଆସିବ, ଯୋଉ ବାସ୍ନା ଆସିବ, ଆଉ ବି କୋଉଥିରେ ନାହିଁ। ହେଲା ନାନୀ ଏତେ ଟେଷ୍ଟି ରୋଷେଇ ବନାନ୍ତି, ମାନେ ସେ ରୋଷେଇରେ ତ ପେଟ ପୁରିଯାଏ ଆମର, ରୋଷେଇରେ ହିଁ ତ ପେଟ ପୁରିଯାଏ, ଆଉ ଖାଇବୁ କାହିଁକି ଆମେ? ଦେଖନ୍ତୁ ରୋଷେଇଆ ଏବେ ଉଠିକି ଯାଇଛନ୍ତି ତାଙ୍କ ପୁଅ ପାଖକୁ। କଣ ହଉଛନ୍ତି ଏ ଦି ଜଣ ଦେଖୁନାହାନ୍ତି। ଦହିଟା ଦେଲି, thank you କହିଲେନି ତ।
Thank you.
ଓ ମାଇ ଗଡ୍,
କଣ ହେଲା ବାପା?
କିଏ ଦହି ପଡ଼ିଗଲା। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଘରେ। ହେଲା ବାପା, କ'ଣ କହିବ ଆମ ବ୍ଲଗରେ? କହିଦିଅ ଟିକେ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ।
ନିଶ୍ଚିନ୍ତ।
କୁହ ସେଇଟା।
କାରଣ ଛୁଆମାନେ କରୁଛନ୍ତି ଯାହା ଆପଣମାନଙ୍କ ବିଚାର, ଆଉ ମୋର କିଛି କଥା ନାହିଁ।
ମିକୁ, ତୁ କ'ଣ କହିବୁ?
ଆମ ଲିପଷ୍ଟିକ ଲଗାଉଛ ଆଉ।
ଲିପଷ୍ଟିକ୍ ନୁହଁ, ଏଇଟା ହଉଛି ନେକ୍ ପାଲିସି। ଦେଖନ୍ତୁ, ଗୋଟେ ପୁଅ ପିଲାଟା ନେକ୍ ପାଲିସି ଲଗଉ। ଚାଲିଛି ଏବେ ଝଗଡ଼ା।
ଚିହ୍ନିଛୁ? ହଉଛୁ, ଚିହ୍ନିଛୁ ମତେ? ଚିହ୍ନିଲ ମା ହାତ। ଛି, ଏଟା କଣ କରୁଛୁ ହାତ ବେ? କୋଉଥିରେ କରିଛୁ? ସେଟା ନେଲ୍ ପଲିସ ନୁହଁ ବୋଧେ, ସେଇଟା ଆଇଲାଇନରଟା।
କ'ଣ କହିଲ ନାନୀ?
ଚାକୁଣ୍ଡା ପତ୍ର ପକେଇଦବା, ଧନିଆ ପତ୍ର ସହିତ।
ବିରିୟାନୀ ଚାକୁଣ୍ଡା ପତ୍ର କାହିଁ, ଘାସ ଆଣି ପକେଇଦବା ଆମେ।
ଏଇଟା ଗୋଟେ ଛୁଆଟା ଜନ୍ମ ହେଇଛି କେଜାଣି। ନା ନା,
ମାନେ କେତେ ସୁନ୍ଦର ଭାବରେ ହେଇଛି, ମାନେ ଯେମିତି ହୋଟେଲ ଷ୍ଟାଇଲ।
ଗୋଡ ଗୁଡାକ କିଛି କଳା ଭାଲୁ କରିକି। ଆରେ ଗୋଟେ ଚାମଚରେ ମତେ ଦଉନା, ମୁଁ କାଇଁ ହାତରେ କରୁଛି? ନା ନା, ଏଇଥିରେ କରୁଛି।
ତମେ ଏଇଟା କେତେବେଳେ କଲ? ଦେଖନ୍ତୁ କେତେ ସୁନ୍ଦର, ୱାଓ! ପନିର ତାହେଲେ ସେଇଥିପାଇଁ ଲୁଚେଇକି ରଖିଥିଲେ ନାନୀ। ଚିଲି ପନିର ଦେଖନ୍ତୁ କେତେ ସୁନ୍ଦର ବନିଛି। ଏ ତ ରୋଷେଇଆ ଫାଷ୍ଟ ଅଛନ୍ତି, ମୁଁ କହୁଛି ନାଇଁ ମିଛରେ, ରୋଷେଇଆ ମାନେ ଡେରିରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ୱାଓ, ବିରିୟାନୀ ଦେଖନ୍ତୁ କେତେ ସୁନ୍ଦର ବନିଛି। କ୍ୟାମେରା ନେଇ ପୁରେଇଦେବି।
ନେଲ ପାନି ବୋତଲ,
ନେଲୁ।
ପାନି ବୋତଲ।
ସୁନ୍ଦର ବିରିୟାନୀ ଦେଖ, ଚୁଲିରେ ବି ଦେଖନ୍ତୁ।
ନେଲୁ ଟାଉନ।
ଏଇଟା ଆମ ଚିଲି ପନିର ଆଉ ଏଇଟା ଆମ ବିରିୟାନୀ।
ବୁଢ଼।
ଖାଇବା ଲୋକ ଇଏ ଦେଖନ୍ତୁ। ନାନୀ, ବାଢ଼ି ଦିଅ ଖାଇବା ପାଇଁ।
ଦେଖିବା ବିରିୟାନୀଟା କଣ।
ଦେଖିବା ବିରିୟାନୀ କଣ। ତାତି ଯିବନି, ତମେ ତ ଧରିଛ ସେମିତି ନା। ପାଗଳ ପାଗଳ। ମାନେ ବିରିୟାନୀ କେବଳ ତମେ ତା ପାଇଁ କରିଥିଲ, ସିଏ ବସି ଖାଇବ ଏଇଠି। ଆଉ ଏଇଠି କ୍ୟାମେରାମ୍ୟାନ୍ ବେକାର। ଦେଖିବ ବିରିୟାନୀ,
ଆଜି ଆମେ ବସି ଖାଇବା ଥଣ୍ଡା ସହିତ
ୱାଓ, ବାସ୍ନା ମସ୍ତ ହଉଛି, ବାସ୍ନାଟା ସାଙ୍ଗା ହଉଛି ରେ।
ସାଙ୍ଗ।
ୱାଓ, ୟୋ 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 ୟୋ।
ଦୁଇ।
ଏପଟେ ଆମର ଚାଲିଛି ରାଇତା।
ମତେ ଅଳ୍ପ ଦେ।
ମିଗୁ ଖାଇବ ଆଗ।
ତୁ ଏଇଟା ଇଏର ଫଟୋ ନେଇଯିବୁ ସରିଲା, ବୁଝିପାରୁଛୁ ତୁ?
ବର୍ତ୍ତମାନ ବାପା ଯାଇଛନ୍ତି ଗାଧେଇକି। ଦେଖନ୍ତୁ ଦେଖନ୍ତୁ, କ୍ୟାମେରା ଏବେ ବାପାଙ୍କ ଉପରେ। ଟିନଙ୍ଗ ଟିନଙ୍ଗ, କଣ କହିବି ବାପା? ୟୋ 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 ୟୋ, ବାପା କହିବି ଏବେ କଣ? ପଢାପଢି ଚାଲିଛି ଏବେ ଏଇଠି। ଏଇ ବର୍ତ୍ତମାନ ଢାଳି ଦେଲେ ରାଇତା। ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ବନିଗଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ
ୟମି।
ଡୁଗୁ, ବିରିୟାନୀ କେମିତି ଲାଗୁଛି? ପରଫେକ୍ଟ।
ହଁ।
ହଉ, ଖାଅ।
ଆମେ ହଁ।
ୟାମି ଲାଗୁଛି? ହଉ। ନାଇଁ, ହାଣ୍ଡି ବିରିୟାନୀ ଏଇଟାକୁ ମୁଁ ଏବେ ସବୁ ଖାଇବି। ଦେଖନ୍ତୁ ବାବା, ବିରିୟାନୀ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ସତରେ କୁହ।
ଭଲ ଭଲ କହିବେ ତ।
ନା, କୁହ ବାପା, କେମିତି ଲାଗୁଛି? ଭଲ ହେଇଛି ତ?
ବିରିୟାନୀ ଭଳିଆ ଲାଗୁଛି।
ବିରିୟାନୀ ବାଗିଆ ତ? ବିରିୟାନୀଟା କଣ ମାଛ ବାଗିଆ ଲାଗନ୍ତା। ବର୍ତ୍ତମାନ ଆମେ ଏଇଠି ବସି ପଡ଼ିଲୁ ଖାଇବା ପାଇଁ। ଦେଖନ୍ତୁ, ଇଏ ଏଇଠି ଖାଉଛନ୍ତି ଦି ଜଣ। ଆମେ ଏଇଠି ବସି ପଡ଼ିଲୁ ଖାଇବା ପାଇଁ।
ଭଲ ଲାଗୁଛି।
ବାବା, କଣ ହେଇଛି?
ଆମେ ଖାଇବା ପାଇଁ ଏବେ ବସିଗଲୁ, ଟିକେ ସମୟ ଥଣ୍ଡା ପିଇବା।
କଣ ହେଲା?
Thanks for watching. Do like, share and subscribe my channel. Thank you.